ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଆଜି ଜଣେ ଅଛନ୍ତି ଶିଶୁ କଳାକାର, ତାଙ୍କ ନାଁ ହେଉଛି ଦୀପ୍ତିମୟୀ। ଆକ୍ଟିଂରେ ସେ ଜଲବା ଦେଖାଉଛନ୍ତି। ତାଙ୍କ ଗାଁ ପାଇଁ ସେ ବହୁତ ସୁନାମ ଆଣିପାରୁଛନ୍ତି। ଆମେ କଥାବାର୍ତ୍ତା କରିବା। ଆସନ୍ତୁ, ଆମ ପାଖରେ ଅଛନ୍ତି ଦୀପ୍ତିମୟୀ। ହାଇ ବେଟା, କେମିତି ଅଛ? କ'ଣ ଖବର?
ଭଲ ଅଛି।
ତମେ ଏତେ ସୁନ୍ଦର ଆକ୍ଟିଂ କରୁଛ ସିରିଏଲରେ, ସମସ୍ତେ ବହୁତ ଖୁସି ହେଉଛନ୍ତି, ଭଲ ପାଉଛନ୍ତି। ତମକୁ କେତେ ଖୁସି ଲାଗେ ତମକୁ?
ମତେ ବହୁତ ଖୁସି ଲାଗେ, ସେମାନେ ମତେ ଭଲ ପାଆନ୍ତି।
ଆଉ ତମେ କେମିତି ଆକ୍ଟିଂରେ ଚାନ୍ସ ପାଇଲ, ତମେ ସେଇଠି ସିଲେକ୍ସନ୍ ହେଲ, ମାନେ ଏତେ ବଡ଼ ବଡ଼ ଯେଉଁ କଳାକାର ଅଛନ୍ତି ତାଙ୍କ ସହିତ ଆକ୍ଟିଂ କରିବା, ପରଫର୍ମ କରିବା କେତେ ଟଫ୍ ଲାଗୁଛି ତମ ପାଇଁ?
ବହୁତ ବଢ଼ିଆ ଲାଗୁଛି। ସେମାନେ ମୋ ସାଙ୍ଗେ ରିଲ୍ ବି କରାଉଛନ୍ତି ଆଉ ମୋତେ ସବୁ ଭଲ ପାଉଛନ୍ତି।
ଆକ୍ଟିଂରେ ତମକୁ କେମିତି ଗାଇଡ୍ କରୁଛନ୍ତି, ବେଟା ତମେ ଏମିତି ଆକ୍ଟିଂ କରିବ, ସେମିତି ଆକ୍ଟିଂ କରିବ, ତମେ କେମିତି ଲୁକ୍ସ ଦବ କ୍ୟାମେରା ଆଗରେ, କ'ଣ କୁହନ୍ତି ତମକୁ?
ମୋତେ ଜଣେ କୁହନ୍ତି କି ମାନେ ସ୍କ୍ରିପ୍ଟ ଦେବେ ପଢ଼ିବାକୁ, ମୁଁ ସେଇଟା ପଢ଼ିବି, ପ୍ରାକ୍ଟିସ୍ କରିବି। ତାପରେ ସେଠି ଗଲେ ସେ ଲାଇଟିଂ ହେରିକା କରିବେ, ତାପରେ ମୋତେ କହିବେ ଏଠିକି ଅନେଇବ, ସେଠିକି ଅନେଇବ, ମୁଁ ସେମିତି କହିବି।
ଆଚ୍ଛା ବେଟା, ତମେ କେମିତି ଚାନ୍ସ ପାଇଲ ଆକ୍ଟିଂ କରିବା ପାଇଁ ଆଉ କିଏ ବେଶୀ ସପୋର୍ଟ କରନ୍ତି ତମକୁ ଆକ୍ଟିଂ କରିବା ପାଇଁ? ତମର ବାପା ନା ତମର ମା ବେଶୀ ଗାଇଡ୍ କରନ୍ତି ତମକୁ?
ବାପା।
ବାପା କ'ଣ କୁହନ୍ତି, ଝିଅ ତୁ ଏମିତି ଆକ୍ଟିଂ କର, ଏମିତି ଏକ୍ସପ୍ରେସନ୍ ଦେ, ଏମିତି ଲୁକ୍ସ ଦେ, ଏମିତି କମେଡ଼ି କରେ, ଏମିତି କିଛି ଇମୋସନାଲ ଆକ୍ଟିଂ କରେ, କେମିତି କ'ଣ କୁହନ୍ତି?
ବାପା କୁହନ୍ତି କି ତୁ ଏଇ ସ୍କ୍ରିପ୍ଟ ପଢ଼, ତୋତେ ମାନେ ଭଲ ପ୍ରାକ୍ଟିସ୍ ହେଲେ ତୁ ସେଠି ଭଲସେ କହିପାରିବୁ, ଆଉ ଏଠିକି ଅନେଇବୁ, ସେଠିକି ଅନେଇବୁ, ଭଲସେ ହସିବୁ, ଏମିତି ସବୁ ସବୁ କୁହନ୍ତି।
ଆକ୍ଟିଂ କରୁଛ, ତମର ସ୍କୁଲର ସାଙ୍ଗସାଥି ମାନେ ତମକୁ କ'ଣ କୁହନ୍ତି?
ସମସ୍ତେ ବହୁତ ଖୁସି ମୁଁ ସିରିଏଲରେ ରୋଲ୍ କରିଛି ବୋଲି। ସମସ୍ତେ ମୋତେ ପଚାରନ୍ତି, ସମସ୍ତେ ବି କୁହନ୍ତି, ଟିଭିରେ ବି ଦେଖନ୍ତି ଅଧିକରୁ ଅଧିକ।
ବହୁତ ହି ବଢ଼ିଆ। ଆଚ୍ଛା ବେଟା, ତମେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛ, ତମେ ରିଲ୍ସ କରୁଛ, ତମେ କେମିତି ୱାନ୍ ବାଇ ୱାନ୍ ସବୁ ଷ୍ଟେପ୍ ସବୁ ମନେ ରଖୁଛ? ମାନେ କ୍ୟାମେରା ଆଗରେ ଫ୍ରଣ୍ଟ ତମେ ବହୁତ ଭଲ ଭଲ ଡ୍ୟାନ୍ସ କରୁଛ ଆଉ ସିରିଏଲରେ ଯେଉଁମାନେ ଲିଡ଼୍ରେ ଅଛନ୍ତି ତାଙ୍କ ସହିତ ଡ୍ୟାନ୍ସ ବି ବହୁତ ଫ୍ରିଲି ତମେ କରୁଛ, କେମିତି ତମେ ମନେ ରଖିପାରୁଛ ତମେ?
ମୁଁ ସେମିତି ଥରେ କେରେ ମୋବାଇଲରେ ଦେଖିଦେଉଛି ତ ମୋର ମନେ ରହିଯାଉଛି। ତ ମୁଁ ସେମିତି ଜଣଙ୍କୁ କ୍ୟାମେରା ଧରିବାକୁ ଦେଇଦେଲେ ସେ ଧରିନିଅନ୍ତି, ମୁଁ ନାଚେ।
ଆଚ୍ଛା, କିଛି ଡାଇଲଗ୍ କହିଲ, ତମେ ସିରିଏଲରେ ସବୁ କୋଉ କୋଉ ଡାଇଲଗ୍ ତମେ କୁହ, ତାର ୱାନ୍ ଲାଇନ୍ କି ଟୁ ଲାଇନ୍ କିଛି କହିଲ।
ଜାଣିଛ ଆଈ, ତମେ ନା ବହୁତ ଖରାପ। ଆମକୁ ଆମ ଜେଜେମା ଜେଜେବାପା କେତେ ଭଲ ପାଆନ୍ତି, ହେଲେ ତମେ ଆମକୁ ତ ଭଲ ପାଉନ। ସେ ସବୁଦିନ ଗୋଟେ ଗୋଟେ ନୂଆ ଗପ ଶୁଣାନ୍ତି, କାହାଣୀ ଶୁଣାନ୍ତି, ହେଲେ ତମେ ତ କିଛି ବି ଶୁଣାଉନ।
ବାহ, ବହୁତ ହି ବଢ଼ିଆ ଡାଇଲଗ୍ କହିଲା। ଆଚ୍ଛା, ତମର ଫେଭରେଟ୍ ହିରୋ ହିରୋଇନ୍ କିଏ ଓଲିଉଡ଼ରେ, ସିରିଏଲରେ? ତାଙ୍କ ପରିକା ଆକ୍ଟିଂ କରିବା ପାଇଁ ତମେ ସବୁବେଳେ ଚେଷ୍ଟା କର?
ମୋର ସବୁଠୁ ହିରୋଇନ୍ ଫେଭରେଟ୍ ହେଉଛନ୍ତି ପ୍ରିୟଙ୍କା ଦିଦି, ସିଏ ମୋତେ ସବୁଠୁ ଭଲ ଲାଗନ୍ତି। ଆଉ ପାୟଲ ଦିଦି ବି ମୋତେ ଭଲ ଲାଗନ୍ତି। ସମସ୍ତେ ଯେତେ ସିରିଏଲରେ ଅଛନ୍ତି ମୋ ସମସ୍ତେ ଭଲ ଲାଗନ୍ତି।
ବହୁତ ହି ବଢ଼ିଆ। ଆଚ୍ଛା ବେଟା, ତମେ ତ ପୁରା ଚୁଇଁଟେ। ତମେ କୋଉ କ୍ଲାସରେ ପଢୁଛ? ମୋତେ ଲାଗୁଛି ବୋଧେ ନର୍ସରୀ କି ପ୍ରେପ୍ରେ ବୋଧେ ପାଠ ପଢୁଥିବ ତମେ।
ନା, ମୁଁ ସିକ୍ସରେ ପଢ଼ୁଛି।
ନା, ଜଣା ପଡୁନ କ୍ଲାସ୍ ସିକ୍ସରେ, ମାନେ କ୍ଲାସ୍ ସିକ୍ସରେ ତମେ ପଢ଼ାପଢ଼ି କରୁଛ ତମେ।
ମୁଁ କ୍ଲାସ୍ ସିକ୍ସରେ ପଢ଼ୁଛି, ମୁଁ ପଢ଼େ ଭଲ।
ଆଚ୍ଛା, ତମେ କେମିତି ଟାଇମ୍ ମ୍ୟାନେଜ୍ କରିପାରୁଛ, ଏପଟେ ଆକ୍ଟିଂ, ଏପଟେ ସ୍କୁଲ ଯିବା, ପୁଣି ଟ୍ୟୁସନ୍ ଯିବା, ପୁଣି ପାଠ ପଢ଼ିବା, ତମେ କେମିତି ସବୁ କଥାକୁ ପୁରା ମ୍ୟାନେଜ୍ କରିପାରୁଛ ତମେ?
ଯଦି ସୁଟିଂ ଥିବ ତାହେଲେ ସେମାନେ ଆଗରୁ ମୋତେ ଫୋନ୍ କଲ୍ କରିକି ଜଣେଇ ଦିଅନ୍ତି ଏତିକି ଟାଇମ୍ ବି, ଆଉ କାଲି ହେବ କି ପରଦିନ ହେବ ଜଣେଇ ଦିଅନ୍ତି। ମୁଁ ସେଇ ଅନୁସାରେ ସ୍କୁଲ ଯାଏ ଆଉ ସ୍କୁଲରୁ ଗୋଟାଏ ବେଳେ ପଳେଇ ଆସେ। ବାପା ନେଇ ଆସିବେ ବାଇକ୍ରେ, ତାପରେ ମୁଁ ସୁଟିଂ ଯାଏ, ତାପରେ ଆସିଲେ ଟ୍ୟୁସନ୍ ଯାଏ।
ବାহ, ବହୁତ ବଢ଼ିଆ। ଆଚ୍ଛା ବେଟା, ତମକୁ ଆକ୍ଟିଂ କରିବା ପାଇଁ ତମକୁ ମାନେ କେମିତି ଇଣ୍ଟରେଷ୍ଟ ହେଲା, ନା ମୁଁ ଆକ୍ଟିଂ କରିବି ସିରିଏଲରେ, ଫିଲ୍ମରେ, ସମସ୍ତେ ମୋତେ ଦେଖିବେ, ତମର କେମିତି ଇଚ୍ଛା ହେଲା ଯେ ମୁଁ ଆକ୍ଟିଂ ହେବି, ଗୋଟେ ଶିଶୁ କଳାକାର ହେଇକି ଫାଷ୍ଟ ମୁଁ ଏଣ୍ଟ୍ରି କରିବି ଆକ୍ଟିଂ ଲାଇନରେ?
ମୋର ସବୁଠୁ ଛୁଆବେଳୁ ଇଚ୍ଛା ଥିଲା ଯେ ମୁଁ ମାନେ ସିରିଏଲରେ ରୋଲ୍ କରିବି। ବାପା ସବୁଆଡ଼େ ଯାଇକି ସିରିଏଲ ଖୋଜନ୍ତି, ଚାନ୍ସ ମିଳେ। ତାପରେ ମୁଁ ନୂଆ ବୋହୂରେ କରିଥିଲି, ଏବେ କିଏ ପର କିଏ ଆପଣାରେ କରୁଛି।
ଆଚ୍ଛା, ଛୁଆ ବେଳୁ ତମେ ତ ଅବିକା ତ ଛୁଆ ଅଛ, ତମେ ପୁଣି ଛୁଆ ବେଳୁ ପୁଣି କେମିତି ତମେ ଡ୍ରିମ୍ ଦେଖିଲ ମୁଁ ଆକ୍ଟିଂ କରିବି?
ମୁଁ ଏମିତି ଗୋଟେ ଗୋଟେ ମାମା ଯଦି ସିରିଏଲ ଦେଖୁଥାଏ, ମୋତେ ଯେଉଁ କୁନି କୁନି ଛୁଆରା ଯେଉଁ ବାହାରନ୍ତି, ମୋତେ ବି ଇଚ୍ଛା ହୁଏ। ସେ ହିସାବରେ ମୁଁ ଦେଖେ, ବାପାଙ୍କୁ ବି କୁହେ, ବାପା ଏମିତି ସବୁ ଖୋଜିକି ଚାନ୍ସ ମୋତେ ଦେଲେ।
ଆଚ୍ଛା ବେଟା, ତମର ଫେଭରେଟ୍ ହିରୋଇନ୍ କିଏ? ମାନେ କାହାର ଆକ୍ଟିଂ ବେଶୀ ଭଲ ଲାଗେ, ତାଙ୍କ ସହିତ ତମେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥାଏ, ନା ମୁଁ ଏଇ ଆକ୍ଟ୍ରେସଙ୍କ ସହିତ ମୁଁ ଆକ୍ଟିଂ କରିବି, ତାଙ୍କ ସହିତ ଡ୍ୟାନ୍ସ କରିବି?
ମୋତେ ଅର୍ଚିତା ସବୁଠୁ ଭଲ ଲାଗନ୍ତି, ଅର୍ଚିତା ଦିଦି।
ମୁଁ ଚାହୁଁଛି କି ମୁଁ ତାଙ୍କ ସାଙ୍ଗେ ବି ରୋଲ୍ କରିବି ଆଉ ଫିଲ୍ମରେ ବି ତାଙ୍କ ସାଙ୍ଗେ ଯିବି, ମୋତେ ବହୁତ ଇଚ୍ଛା।
ତମ ଡ୍ରିମ୍ କ'ଣ? ବଡ଼ ହେଲେ ତମେ କ'ଣ ହବ? ମାନେ ଏମିତି ଗୋଟେ ଭଲ ଅଭିନେତ୍ରୀ ହବ ନା ପାଠ ପଢ଼ିକି ଭଲ ଚାକିରି ତମେ କରିବ?
ମୁଁ ଅର୍ଚିତାଙ୍କ ଭଳିଆ ହେବି ହିରୋଇନ୍।
ମାନେ ଅର୍ଚିତାଙ୍କ ପରି ତମେ ହବ ପୁରା ହିରୋଇନ୍। ତାଙ୍କର ଡ୍ୟାନ୍ସ କେମିତି ଭଲ ଲାଗେ? ତାଙ୍କର ଆକ୍ଟିଂ କେମିତି ଭଲ ଲାଗେ? ତାଙ୍କର ଯୋଉ ଫାଇଟିଂ କେମିତି ଲାଗେ? ତାଙ୍କର ସିନ୍ ସବୁ?
ମୋତେ ବହୁତ ଭଲ ଲାଗେ ତାଙ୍କର ସବୁ ସିନ୍, ଆକ୍ଟିଂ, ଫିଲ୍ମ ସବୁ ବଢ଼ିଆ ଲାଗେ।
ଆଚ୍ଛା, ତମର ତ ମାନେ ବହୁତ ଫ୍ୟାନ୍ସ ହେଇଯିବେନି? ସେ ଫ୍ୟାନ୍ସ ମାନେ ତମକୁ ଦେଖିକି ତମକୁ ଯେତେବେଳେ ଫଟୋ କ୍ଲିକ୍ କରନ୍ତି, ଫଟୋ ସେଲ୍ଫି ନିଅନ୍ତି, ତମକୁ କେତେ ମାନେ ଖୁସି ଲାଗେ ତମକୁ?
ହଁ, ମୋ ସାଙ୍ଗେ ବି କେତେ ଜଣ ଫଟୋ ଉଠେଇଛନ୍ତି ବି, ମୋତେ ବହୁତ ଖୁସି ଲାଗେ। ମୁଁ ତାଙ୍କୁ thank you ବି କୁହେ, ସେ ମୋତେ ଭଲ ପାଆନ୍ତି।
ଆଚ୍ଛା, ତମେ ଡାଇଲଗ୍ କେମିତି ପୁରା ମନେ ରଖିପାରୁଛ, ୱାନ୍ ଟେକ୍ରେ କହୁଛ, ତମକୁ ନର୍ଭସ୍ ଲାଗେନି? କାହିଁକିନା ଏତେ ବଡ଼ କ୍ୟାମେରା, ସୁଟିଂ ସେଟ୍ରେ ଏତେ ବଡ଼ କ୍ୟାମେରା, ଏତେ ଲୋକ ଥିବେ, ତାଙ୍କ ଭିତରେ ଡାଇଲଗ୍ କହିବା ତମକୁ ନର୍ଭସ୍ ଲାଗେନି ତମକୁ?
ନା, ମୁଁ ଫାଷ୍ଟ ଯେତେବେଳେ କହିଲି ଟିକେ ନର୍ଭସ୍ ହେଇଗଲି, ତାପରେ ଡାଇଲଗ୍ ସ୍କ୍ରିପ୍ଟ ହେରିକା ପଢ଼ିକି ମୋର ହେଇଗଲାଠୁ ମୁଁ କହିଦେଉଛି ଗୋଟେ ଥରେ।
ସିରିଏଲରେ ଆକ୍ଟିଂ କଲାବେଳେ ତମର ସେଠି ବେଷ୍ଟ ଫ୍ରେଣ୍ଡ କିଏ? ମାନେ ଯେଉଁ ଆକ୍ଟର ଅଛନ୍ତି ନା ଯେଉଁ କୁନି କୁନି ଯେଉଁ କଳାକାର ଅଛନ୍ତି ତମ ସାଙ୍ଗସାଥି, ତାଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କର ନା ଯେଉଁମାନେ ବଡ଼ ବଡ଼ କଳାକାର ଅଛନ୍ତି ତାଙ୍କ ସହିତ ତମେ ଟାଇମ୍ ସ୍ପେଣ୍ଡ କର?
ଯେଉଁମାନେ ସବୁ ବଡ଼ ବଡ଼ ଅଛନ୍ତି, ସିରିଏଲ୍ ସବୁ କରୁଛନ୍ତି ଆର୍ଟିଷ୍ଟ, ମୁଁ ତାଙ୍କ ସହିତ ମୁଁ କରେ, ରିଲ୍ କରେ, ଭିଡ଼ିଓ କରେ, ଏମିତି ସବୁ କରେ।
ବହୁତ ହି ବଢ଼ିଆ। ଆଉ ଗୋଟେ ଡାଇଲଗ୍ କୁହ। ତମେ ତ ବହୁତ ଦିନ ହେଲାଣି ତମେ ଆକ୍ଟିଂ କରୁଛ, ତମେ ଭଲ ମାନେ କାନ୍ଦିବା ସିନ୍ କରିପାରୁଛ, ମେଡ଼ିକାଲରେ ତମେ ଆଡ଼ମିଟ୍ ହେଇକି ତମେ ପୁରା ଆକ୍ଟିଂ କରିପାରୁଛ ଯେ ମୁଁ ପୁରା ସେନ୍ସଲେସ୍ ହେଇକି ଅଛି, ସମସ୍ତେ ଆସିକି କାନ୍ଦୁଛନ୍ତି। ସେଇ ଯେଉଁ ଆକ୍ଟିଂ କରିବା, ସେଇ ଯେଉଁ ସିନ୍ରେ ନିଜକୁ ପୁରା କ୍ରିଏଟ୍ କରିବା କେତେ ଟଫ୍ ରହିଥାଏ ତମ ପାଇଁ?
ବହୁତ।
ସେଇ ଡାଇଲଗ୍ ଗୋଟେ ହେଇଯାଉ, ମାନେ କେମିତି ତମେ କାନ୍ଦ, ପୁରା ଶୋଇପଡ଼, ତମେ ଧଡ଼ିକିନା ଶୋଇପଡ଼, ତମେ ତାପରେ ଉଠ, କେମିତି ତମେ ଅବିକା ଅବିକା ପୁରା ଆକ୍ଟିଂ କରି ପୁରା ଦେଖାଅ।
ମୋର ଫାଷ୍ଟ ଦେହ ଭଲ ନଥିଲା, ମୁଁ ମେଡ଼ିକାଲରେ ପଡ଼ିଥିଲି, ତ ମୁଁ ଏବେ ଶୋଇକି ଆପଣମାନଙ୍କୁ କହୁଛି ଡାଇଲଗ୍।
ହଁ, କୁହ। ତେବେ ଏଇ କୁନି ଝିଅଟି ତାର ଆକ୍ଟିଂ ଦେଖେଇବ। ବହୁତ ବଢ଼ିଆ ମାନେ ଆକ୍ଟିଂ କରିଥିଲା ଗୋଟେ ଧାରାବାହିକରେ। ଝିଅ, ତମେ କେମିତି ଆଖି ବନ୍ଦ କରି ତମେ ତମ ଡାଇଲଗ୍ କହିଥିଲ, ଟିକେ କୁହ।
ବଡ଼ ମା, ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ମୋର ଦେହ ଭଲ ହେଇଯିବ।
ବା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଅବିକା ଉଠି ଯାଅ ଝିଅ। ବହୁତ ହି ବଢ଼ିଆ ଡାଇଲଗ୍ କହିଲ। ଆଚ୍ଛା, ଡ୍ୟାନ୍ସରେ କାହାର ବେଶୀ ଡ୍ୟାନ୍ସ ବେଶୀ ଭଲ ଲାଗେ, ତାଙ୍କ ପରି ଡ୍ୟାନ୍ସ କରିବା ପାଇଁ ତମର ଇଚ୍ଛା ହୁଏ?
ମୋତେ ସବୁଠୁ ଅର୍ଚିତା ଦିଦିଙ୍କର ଭଲ ଲାଗେ। ମୁଁ ଏବେ ସିରିଏଲରେ ରୋଲ୍ କରିଛି, ମୋର ବହୁତ ଇଚ୍ଛା କି ମୁଁ ଫିଲ୍ମରେ ରୋଲ୍ କରିବି, ଆଉ ମୋତେ ଯଦି ଅଧିକରୁ ଅଧିକ ସୁଯୋଗ ମିଳିଲା ତାହେଲେ ବହୁତ ବଢ଼ିଆ।
ତାହେଲେ ତମେ ମାନେ ବହୁତ ଭଲ ଆକ୍ଟିଂ କରିପାରିବ, ତମ ଡ୍ରିମ୍କୁ ତମେ ମାନେ ପହଞ୍ଚି ପାରିବ।
ହୁଁ।
ଆଚ୍ଛା, ବହୁତ ହି ବଢ଼ିଆ। ତମେ ଗୀତ ଗାଅ?
ଗୀତ, ହଁ।
ଗୀତ ଗୋଟେ ଲାଇନ୍ ହେଇଯାଉ। ତମକୁ ମାନେ କୋଉ ଗୀତ ବେଶୀ ଭଲ ଲାଗେ ଓଡ଼ିଆ ଫିଲ୍ମର?
ଗୀତ ନା ଭଜନ କହିଲେ ହବ?
ଗୀତ ହଉ ବା ଭଜନ ହଉ।
ଭଜନ ଗୋଟେ ଛୋଟଟେ ଅଛି।
ହଁ, ଭଜନ ଗାଅ।
କୁନି ଠାକୁର ତୁମ କୁନି ଠାକୁର, କୁନି ଠାକୁର ତୁମ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତୁ ବଇଁଶୀ ବଜେଇ ଦେ କାନି ମୋର। କୁନି ଠାକୁର ତୁମ କୁନି ଠାକୁର, କୁନି ଠାକୁର ତୁମ କୁନି ଠାକୁର, ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁହି, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁହି, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ପଚାରୁଛି କହ ଭଲା କିଏ ମାଗି ନେଲା ହାତ ତୋର। କୁନି ଠାକୁର ତୁମ କୁନି ଠାକୁର, କୁନି ଠାକୁର ତୁମ କୁନି ଠାକୁର।
ବାह, ବହୁତ ହି ମାନେ ବଢ଼ିଆ ଗୀତ ଗାଇଲ ଝିଅ। Thank you so much Diptimayee, ତମର ମୂଲ୍ୟବାନ ସମୟ ଦେଲ। ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ। ଏପଟେ ଭଲ ଆକ୍ଟିଂ କର, ସେପଟେ ଭଲ ପାଠ ପଢ଼, ନିଜ ବାପା ମାଆଙ୍କର ସ୍ୱପ୍ନକୁ ସାକାର କର। ତମ ଯାହା ବି ଡ୍ରିମ୍ ରହିଛି, ସବୁ ଡ୍ରିମ୍କୁ ତମେ ଫୁଲଫିଲ୍ କର। ଆଉ ମୋର ଆଶା ବିଶ୍ୱାସ, 10 ବର୍ଷ ଯାଉ, 12 ବର୍ଷ ଯାଉ, ତମେ ଗୋଟେ ଭଲ ଅଭିନେତ୍ରୀ ହେଇକି ବାହାରିବ ଓଲିଉଡ଼ରେ। ଯେମିତି ଆମର ତମର ଫେଭରେଟ୍ ଅର୍ଚିତା ମ୍ୟାଡ଼ାମ୍, ତାଙ୍କ ପରି ଗୋଟେ ଭଲ ଅଭିନେତ୍ରୀ ହେଇକି ତମେ ବାହାର।
Thank you so much Shriram ଭାଇ।
Welcome.
ଆପଣ ଆସିଲେ ମୋତେ ବହୁତ ଖୁସି ଲାଗିଲା।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।